ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇମାନେ, ଜୀବନରେ ମୋତେ କେବେ ଏତେ କଷ୍ଟ ହେଇନି, ଆଜି ଏତେ କଷ୍ଟ ହେଇଛି। କ'ଣ ପାଇଁ କଷ୍ଟ ହେଇଛି? ଶଳା ଯାହାକୁ ଦେଖିବୁ ଖାଲି ଶଳା କହୁଛନ୍ତି ଏଟା ଦରକାର, ପଇସା ଦରକାର, ପଇସା ଦିଅ ଆଜ୍ଞା, ପଇସା ଦିଅ। କେହି ପଚାରୁନାହାନ୍ତି ଖାଇଲୁ କି, ଶଳା ଭଲରେ ବସୁଛୁ ନା କି, ଶଳା ଅଛୁ ନା କି କ'ଣ। ଆରେ କଲ୍ଟା କଲୁ, ଭାଇ ଖାଇଲୁଣି, ଭଲ ଅଛୁ, କ'ଣ କରୁଛୁ ବେ, ଫାଙ୍କା ଅଛୁ ନା କହୁନୁ? ମୁଁ କହିବି ହଁ। ଆରେ କହ ବେ ଶଳା, କ'ଣ କରୁଛୁ? ମୁଁ କହିଲି ହଁ ବେ, ଫାଙ୍କା ଅଛି, କହୁନୁ। ଭାଇ ପଇସା ଏତେ ଦରକାର, ମୋର ପ୍ରୋବ୍ଲେମ୍ ହେଇଯାଇଛି, ଏଟା ସେଟା। ଏରେ ମା ଆଜ୍ଞା, ମାସ ଏଣ୍ଡରୁ ଶଳା ଫୋନ୍ କରି ମାଗୁଛୁ, ତୁ ଦେମି କୋଉଠୁ? ପୁଣି କିଛି ଟାଇମ୍ ଯିବ, ଘରେ ଯିବେ କି କୁନୁ, ଧନୁ, ସୋନୁ, ଅଛି କି ପୁଅ ପଇସା, କ'ଣ କହୁନୁ? ମୁଁ କହିବି କ'ଣ କହୁନୁ? ଏଠି କହିବେ ଏଇ ସୋମବାର ନା ମଙ୍ଗଳବାର ଦିନ କିସ୍ତିଟା ଦେଇଥାନ୍ତୁ, ଆଉ କ'ଣ ଟିକେ ଖିଆପିଆ କରିଥାନ୍ତେ। ଆଉ ମୁଁ 4 ଦିନ ହେଲା ଆସିନି, ସରି। ପୁଣି ଏଠି ଭାବିଦେବି ନା ଶଳା କିଛି କହିବିନି, ମନଟା ଦୁଃଖ କରିବି, ଶଳା ବୁଝୁନାହାନ୍ତି କେତେ ଦିନ ହେଲା ଆସିଛି, 5 ଦିନ କି 6 ଦିନ ହେଲା ଆସିଛି। ହଉ ଆଉ ଯାହା କୁଆଡ଼େ କ'ଣ କରିକି ଶଳା କିଏ ବୁଝିବ? ତୁ ଯଦି କହିବୁ ଶଳା ମୁଁ ବାକି କରିକି ଧାର କରିକି ଦେଇଛି, କହିବ ଶଳା ଏଟା ପାଖରେ ଥିଲା ଶଳା ଦେଇଛି। ଶଳା ଦେଲେ ମଲୁ, ନଦେଲେ ବି ମଲୁ, କରିବୁ କ'ଣ ଶଳା ତୁ ଏଠି? କିଛି କରିପାରିବୁନି। ଟିକେ ଭାଇ, ଗୋଟେ ଅଫିସରୁ ଆଜି ମେସେଜ ଆଇଲା, ଫଟୋ ସେଡ୍ କ'ଣ ଛାଡ଼। ସେମିତି କମ୍ପାନୀରେ ଅଫିସରେ ମଧ୍ୟ ଟେନସନ୍, କାହା କ'ଣ କିଏ କୁଆଡ଼େ ଥିବେ, ମାଲିକ ଆସେ ଆଜ୍ଞା ଯଦି ହାବୁଡ଼ରେ ପଡ଼ିଯିବ ଶଳା ଯାହା ପାରିବ ସେଇଆ କହିବ, ଏଇଟା ହେଲା ସେଟା ହେଲା କାମ ହେଲା, ତୁ ଏଣେ କିଛି ଜାଣିଥିବୁ, ତୁ ଶଳା ଆସିଥିବୁ ତୁ 2 ଦିନ ହେଲା କ'ଣ ଜାଣିବୁ? ଯେଉଁ ଦିନ ଆସିଥିବୁ ସେଦିନ ପଚାରେ କିଛି ନାହିଁ, ସବୁ କାମ କରି କୁରା ସାରିକି ଟିକେ ଆସି ବସିଥିବୁ। ଯଦି ଆଜି ଯାଇନ ସେଠିକି କ'ଣ ହେଇଛି କି, ମୁଣ୍ଡ କାନ କୁଣ୍ଡେଇ ହେଇକି ଭୟ ବସିବୁ। ଆଜ୍ଞା ମୁଁ ଯଦି ନଥିଲି ଉପରଟା ଦେଖୁନାହାନ୍ତି କିଏ କ'ଣ କ୍ୟାମେରା ଦେଖୁନାହାନ୍ତି କିଏ ଥିଲା ଆଉ କ'ଣ। ତ ଏମିତି କିଛି ଜିନିଷ ଭାଇ ଆମ ଦୈନନ୍ଦିନ ଲାଇଫରେ ଘଟି ଯାଉଛି। ରୁମ୍ ନେଇଥିବୁ, ରୁମ୍ରେ ଅସୁବିଧା ଥିବ, ଖାଉଥିବୁ ଖାଇବାର ଅସୁବିଧା ଥିବ, ପିଉଥିବୁ ପିଇବାର ଅସୁବିଧା ଥିବ। ତ ପ୍ରତ୍ୟେକ ମୁମେଣ୍ଟରେ ଆମ ମିଡ଼ିଲ୍ କ୍ଲାସ୍ ଲାଇଫରେ ଶଳା ସମସ୍ତଙ୍କର ପ୍ରୋବ୍ଲେମ୍। କିଏ ଗୋଟେ ଆସିଥିବ ବସୁ ବସୁ କିଏ ଗୋଟେ କାହା ଫ୍ୟାମିଲିର ଦୁଃଖ କଥା କହୁଥିବ, ତୁ ତୋ ଫ୍ୟାମିଲିର ଦୁଃଖ କଥା କହୁଥିବୁ। ଆଜି ଗୋଟେ କଥା ଶୁଣୁନାହାନ୍ତି। ଆଜି ଏମିତି ବସିଥିଲି, ଗୋଟେ ଟିଭିଟା ଚଲେଇଦେଲି, ଲଗେଇଦେଲି, ମନେ ପଡ଼େ ସେ ପିଲାଦିନ। 2 ଜଣ ବସିଥିଲୁ, ଅଖିଆ ବୋଲି ଆଉ ମୁଁ। ମୁଁ କହିଲି ଅଖିଆକୁ ସେଣ୍ଟିମେଣ୍ଟାଲ ଲୋକ ଯିଏ ଶଳା କାନ୍ଦି ପକେଇବ। ସିଏ ହଁ ହଁ କହିକି ମୁଁ ତାଙ୍କ ମୁହଁକୁ ଅନେଇ ଦେଲା ବେଳକୁ ସିଏ କାନ୍ଦୁଛନ୍ତି। ଶଳା ମୁଁ ଦେଖିଲି ମୋ ପାଖରେ ଗୋଟେ ସେଣ୍ଟିମେଣ୍ଟାଲ ଲୋକ ଅଛି, ସେ କହୁଛନ୍ତି ଶଳା ଗୋଟେ 90ଟେ ପକେଇ ଦେଇକି ତ ଶଳା କାନ୍ଦୁଥିବୁ ଯେ କାନ୍ଦୁଥିବୁ, ଶଳା କରିବୁ କ'ଣ? କ'ଣ ଖାଲି ଶଳା 90 ପକେଇଲେ କାନ୍ଦ ଲାଗିବ, କାଳିଟା ନା କାନ୍ଦ ଲାଗିବନି? ଭଲ ଛାଡ଼ନ୍ତୁ ଭାଇମାନେ। ତ କିଛିଟା ମୁହୂର୍ତ୍ତ ତମ ସହିତ ସେୟାର କରିବାକୁ ଇଚ୍ଛା ହେଲା ମୋବାଇଲରେ। ରିଭ୍ୟୁ ଭାଇ ଦେଇତେ ଆଉ କ'ଣ ରିଭ୍ୟୁ ଦେମି, ସେ ମାନେ କଣ୍ଟେଣ୍ଟଲେସ୍ ସିଏ, ଆଉ କିଛି ନାହିଁ। ଫିଲ୍ମ ରିଭ୍ୟୁ ଦେବ ମାନେ କଣ୍ଟେଣ୍ଟଲେସ୍, ଆଉ କିଛି ନାହିଁ। ନିଜସ୍ୱ ଓନ୍ କଣ୍ଟେଣ୍ଟ କ'ଣ ତିଆରି କରିଦେମି ଭାଇ, ସେତେ ବି ଖାସ୍ ଟାଇମ୍ ମୋତେ ମିଳୁନି। ସେମିତି କେହି ନାହାନ୍ତି ମୋ ପାଖରେ କ୍ୟାମେରା ଧରିବା ପାଇଁ। ମୁଁ ଦେଖ ଏଇ ଜାଗାରେ ଡେରିକି ମୁଁ ଭିଡ଼ିଓ କରୁଛି ହେଲା। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର ଭାଇ, ସପୋର୍ଟଟା କରନ୍ତୁ, କାହିଁକିନା ମୁଁ ବି ସେତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହେଁ। ଆପଣ ଭାବୁଥିବେ ମୁଁ ଫାଇନାନ୍ସିଆଲି ଆପଣ ଆଉ କ'ଣ କରିପାରିବ, ଆପଣଙ୍କୁ ସେମିତି କିଛି ସାହାଯ୍ୟ ହେବନି। ମୁଁ ଭିଡ଼ିଓ ଟିକେ ସପୋର୍ଟ କର, ଲାଇକ୍ କର, ମାନେ ଇଆଡ଼ୁ ସିଆଡ଼ୁ ପକଉଛ ସେମିତି କିଛି ପ୍ଲିଜ୍ ମାନେ ମାଇଣ୍ଡଲି ସେମିତି କରିବନି। ଯଦି ମୋ ଭିଡ଼ିଓଟି ଭଲ ଭାବରେ ନେବ ଆପଣମାନଙ୍କୁ ଭଲ ଲାଗିବ, ଆଉ ଯଦି କହିବ ହେଟା ଶଳା କ'ଣ କରୁଛି, ତ ସେ ତ ଭାଇ ଓବିୟସଲି ଖରାପ ଲାଗିବ। ତମକୁ ଖରାପ ଲାଗିବନି, ମୋତେ କିନ୍ତୁ ବହୁତ ଖରାପ ଲାଗିବ। କାହିଁକିନା ବିଗତ ମୁଁ ମାର୍ଚ୍ଚ, ଏପ୍ରିଲ, ଫେବୃଆରୀ, ମାର୍ଚ୍ଚରୁ ମୁଁ ଭିଡ଼ିଓ ରେଗୁଲାର କରୁଛି। ତ ରେଗୁଲାର ଗୋଟେ ବି ଦିନ ମୁଁ ଛାଡ଼ କରିନି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଫିର୍ ବି ହେଇପାରୁନି। ଆଉ ଛାଡ଼, ଦେଖ ଲାଇଫ୍ର କିଛିଟା ଟାଇମ୍ ମୋର ଆପଣମାନଙ୍କ ଉପରେ ସ୍ପେଣ୍ଡ କଲି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ କଥା କହୁଛି ଭାଇମାନେ, ବର୍ତ୍ତମାନ ପାଇଁ ନା ମାନେ ପଇସା ପାଇଁ ଲୋକ ଜଣେ ଜଣଙ୍କୁ ଯଦି ଖାଇବା, ସରି, ଜଣେ ଜଣଙ୍କୁ ଯଦି ଦଉଥିବ ନା ତାର ଭାଇ ଭଲ।
ତାପରେ ଯଦି ଆଉ ଜଣେ ଆସି ତାକୁ ଅଧିକା ଦେଲା, ସେ ଶଳା ଆହୁରି ଭଲ। ମାନେ ଲୋକଙ୍କ ସହିତ ତୁ ଯେତେ ଗୋଟେ ନିବିଡ଼ ସମ୍ପର୍କ ତିଆରି କରିଥା, ମାନେ ପଇସା ଗୋଟେ ଏମିତିଆ ଜିନିଷ। ମୁଁ ଅଛି ନା, ମୋ ପାଖରେ ଆଉ ଜଣେ କିଏ ଅଛି, ସିଏ ଯେତେବେଳେ ସେମିତି ପଇସା ପତ୍ର ଉଡ଼େଇଲା, ତା ପଛରେ କିଏ କଲା, ସେ ମା ଆଜ୍ଞା ଆଉ କିଛି ଇଏ କରିବନି, ସେ ଶଳା ତାଙ୍କ ପଛରେ। ମାନେ ମଣିଷ ସମୟ ସହିତ ପଇସାକୁ ଦେଖିକି ଚେଞ୍ଜ ହୁଅନ୍ତି। ମାନେ ଦୁନିଆର ସମ୍ପର୍କ ବୋଲି ବାପ, ମା, ସ୍ତ୍ରୀ, ଭଉଣୀ, ଝିଅ, ଏତିକି। ନହେଲେ ତାଙ୍କୁ କିଛି କିଛି ଫିଲିଙ୍ଗସ୍ ରହିବ। ପଇସା ପତ୍ର ନଦେଲେ ଭାଇ ଖାଇଲୁଣି କି ଇଏ କଲୁଣି, ଦଣ୍ଟା ମଣ୍ଟା ସଣ୍ଟାଟା ଶୁଣିବୁ। ନହେଲେ ତୁ ଯଦି ନର୍ମାଲ ଜାଗାରେ ଅଛୁ, କାହାକୁ ଗୋଟେ ନିଜର କରିକି ଚଳିଛୁ କି ନିଜର ଭାବିଛୁ, ସେ ଆଜ୍ଞା ପଇସା ପାଇଁ ତୋତେ ଶଳା ଭାଇ ଅନବିଲିଭେବଲ୍। ଛି। ରହିଲି ଭାଇମାନେ, ନମସ୍କାର।